ତତେ ଗାଈ ଦେଲେ।
ମୁଁ ଚରେଇବି ନାହିଁ। ମୋର ବହୁତ କାମ ଅଛି, ମୁଁ ଗାଈ ଚରେଇବାକୁ ଯାଇପାରିବିନି।
ତୁ ଯିବୁନି ତ କିଏ ଯିବ ଲୋ?
ତମେ ଆଉ କାହାକୁ କୁହ। ହଁ।
ମନର ମୟନା ମୋର ଉଡ଼ିଗଲା ଚେନା, ତତେ ଦେଖଲା ଦିନୁ ରେ କନିଆ।
ଏତେ ସମୟ କି କରୁଛ? ଜଲ୍ଦି ପଳେଇ ଆସ, ବସ୍ ପଳେଇ ଯିବ ଯଦି ଆମେ ଯାଇପାରିବାନି। ପଳେଇ ଆସ।
ଡାକ୍ତର ସାର୍, ମୋର କ'ଣ ବାହାରିଛି?
ତ ଟିଭି ଅଛି।
ଦଉନ, ମୁଁ ଘରେ ସିରିଆଲ ଦେଖିବି।
ନା ରେ, ତ ରୋଗ ଟିଭି ଅଛି। ଶଳା ହାରାମଜାଦା, କଣ ଟିଭି ନବୁ ନା ବେ? ତ ବେମାର ଟିଭି ବାହାରିଛି ରେ।
ତ ଦଉନ, ମୁଁ ଘରକୁ ଯିବି।
ପଳା ବେ ଟିକେ।
ଆରେ ନୁଙ୍ଗୁଡ଼ା, ଗୋଟେ ପୋଜ ଦେଲୁ, ଫଟୋ ଉଠେଇବା।
କଣ ବେ, ଯିବା ଆସିବା ସଦାବେଳେ କରୁଛୁ ଏଠି? ମୋର 200 ଟଙ୍କା ପଇସାଟା ହଜିଗଲା ବେ, ହଜିଗଲା। ଖୋଜା ବେ, ଖୋଜା ବେ, ଖୋଜା ବେ, ଖୋଜା ବେ, ଖୋଜା ବେ। 200 ଟଙ୍କାଟା ମୋର ଗୋଟେ ଲୋକ ନେଇଯାଇଛି, ପଇସା ଦଉନି ପରା।
ଭାଇ, 10 ଟଙ୍କା ଦିଅନି, ବହୁତ ଦିନ ହେଲା କିଛି ଖାଇନି।
ତତେ ଆମେ ଯଦି ପଇସା ଦେବା, କି ଫାଇଦା ହବ?
ଆରେ, ତୁମେ ଯଦି ଆଜି ମୋତେ 10 ଟଙ୍କା ଦେବ, ଭଗବାନ ତୁମକୁ କାଲି 500 ଟଙ୍କା ଦେବ।
ଭଗବାନ ପାଖରୁ 500 ଟଙ୍କା ଆଉ 10 ଟଙ୍କା ପାଖରୁ 20 ଟଙ୍କା ନେଇଯା, ତାପରେ 480 ଟଙ୍କା ମତେ ଫେରାଇ ଦେବୁ।
ମୋଠୁ ଭିକାରୀ ବଡ଼ ବେ ତୁମେ, ଶଳା ମୋର ଥାଳିଟା ନେଇକି ବୁଲ ବେ, ଭିକାରୀ ଗାଣ୍ଡି।
ବେ, ତୁ ମତେ ବେକାରିଆ ଲୋକ କହିଥିଲୁ ନା? ବେ, ମତେ ଛୋଟିଆ ମୋଟିଆ ଲୋକ ଭାବୁନି ଭାଇ। ବଡ଼ ବଡ଼ କମ୍ପାନୀରୁ ଫୋନ ଆସୁଛି, କହୁଛନ୍ତି ସାର୍, ଆପଣଙ୍କ ରିଚାର୍ଜ ସରିଗଲା, ରିଚାର୍ଜ କରିଦିଅ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ, ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।